ମୋର ପିଲା ଖାଉଛନ୍ତି ଏଠି। ଆପଣଙ୍କର ପିଲାମାନଙ୍କୁ କୋଉ ଟାଇପର ଖାଦ୍ୟ ଦଉଛନ୍ତି ଆଜ୍ଞା? ପିଲା କମ୍ପ୍ଲେନ କରୁଛନ୍ତି, ଖାଇବାକୁ ନାହିଁ ତାକୁ। ସେ ଇଏ ପଡୁଛି, ଚୁଟି ବାହାରୁଛି, ଅଖା ବାହାରୁଛି, ବାଲି ଗୋଟେ ବାହାରୁଛି, ସିଝୁ ନାହିଁ।
ଜଣା ପଡୁନି କି ସେ ଚାଉଳକୁ ନେଇକି ସେ ଟିକେ ଟିକେ ଭାତ ଟିକେ ଦେଇଛନ୍ତି ଖାଇବାକୁ। ଘରେ ପିଲାମାନେ ଖାଉନାହାନ୍ତି।
ଆମ ପିଲାଙ୍କୁ ଟର୍ଚର କରିବା ପାଇଁ ଆପଣ ମାନେ ପଠେଇଛନ୍ତି କି? ମୁଁ କହୁନି, ପିଲା କହୁଛନ୍ତି ଆଜି କମ୍ପ୍ଲେନ। ଆପଣ ଶିଖେଇ ଶିଖେଇ ହାଲିଆ ହେଇଗଲେ, ତଥାପି ପିଲା କହୁଛନ୍ତି ବାହାରିକି।
ମୁଁ ଖାଉନି।
ମୋର ଝିଅ ବି ପଢୁଛି ପରା।
ଡାକନ୍ତୁ, ସ୍କୁଲ ଇଏ ଚାର୍ଜର କିଏ ଅଛି ଡାକନ୍ତୁ।
କଣ ପାଇଁ?
କୋଉଠି ଅଛି? ପିଲା ନିଜେ କହିଲେ, ରେକର୍ଡ ପିଲା କହିଲେ ଆମ ମ୍ୟାଡ଼ାମ ମାରିଛନ୍ତି ମ୍ୟାଡ଼ାମ। ଆଉ ରିଜନ୍ ହେଉଛି ସେ କ'ଣ ମ୍ୟାଥ୍ ଫ୍ୟାଥ୍ ଜାଣିପାରିଲେ ନାହିଁ ବୋଲି ମ୍ୟାଡ଼ାମ ମଧ୍ୟ ନିଜେ ସ୍ୱୀକାର କରୁଛନ୍ତି, ବୁଝିଲେ? ସେଇଟା ତ ଅନ୍ୟ ପାର୍ଟ, ସେଇଟା ଆପଣ ଡିପାର୍ଟମେଣ୍ଟ କ'ଣ ନେବେ ଆଗେ ଆମେ ଲେଖିବୁ ଅଲଗା ଜିନିଷ। ଏ ଯେଉଁ ମିଡ୍ ଡେ ମିଲ୍ଟା ଦେଖୁନାହାନ୍ତି, ପୁରା ମୂଷା ଫୁଷା ହଗିକିରି ଯେଉଁ ନଷ୍ଟ କରୁଛନ୍ତି ସେ ଚାଉଳ ଫାଉଳ, ସେଠି ପିଲା ଖାଇ ପୋକ ହେଇଯାଇଛି ସବୁ ଯାକ।
ଭାତ ବି ରୋଷେଇ ତାହିଁରେ।
ଖାଇପାରିବେ ନାହିଁ ପିଲା ଏମିତି ଟାଇପ୍ର ଜିନିଷ, ବୁଝିଲେ? ଟିକେ ସ୍ପେଶାଲ ନଜର ଦିଅନ୍ତୁ, ନହେଲେ ନଷ୍ଟ ହେଇଯିବ ଏଇଟା। ଆଦିବାସୀ ପିଲାମାନେ ବୋଲି ଏଇ ଟାଇପ୍ର କରାହେଉଛି ବୋଧେ ଆମ ପିଲାଙ୍କୁ।
ଯାଇଛନ୍ତି, ରୁମରେ ଯାଇଛନ୍ତି ଆପଣ?
ପଚାରିବା ପାଇଁ ଆମେ ଯାଇନୁ, ତାଙ୍କେ ଆସିଲେ ଆମକୁ କ୍ୱେଶ୍ଚିନ୍
ଆପଣ 5 ମିନିଟ୍ ସମୟ ନେଇଯାଇ ମିଡ୍ ଡେ ମିଲ୍ଟା ସେଠିକି ଯାଇକି ଆପଣ ଦେଖିପାରିବେ।
ଆମର ଆଦିବାସୀ ଦଳିତ ପିଲା।
କଣ ରୋଷେଇ ହେଇଛି ଆପଣଙ୍କ ଦାୟିତ୍ୱ ନେଇକି।
ଗୋଳି ମାଟି ଚାଲିଛି।
ଆପଣ ନାଁଠୁ ଆରମ୍ଭ କରିବା, କୁହନ୍ତୁ। ଆପଣ ନାଁ କୁହନ୍ତୁ।
What is your name, ma'am?
ଠିକ୍ ଅଛି।
Sir, monthly.
ପିଲାମାନେ ହଜେଇବେ ନା କିଏ ହଜେଇବ? ଆପଣମାନେ ହଜେଇବେ କି? ଆଉ ଆପଣମାନେ କିଣିକିରି ଆଣିକି ଦଉଛନ୍ତି ହାତରୁ କଣ?
ନାଇଁ।
ଆଉ
ଗଭର୍ଣ୍ଣମେଣ୍ଟ ତ ସପ୍ଲାଇ କରୁଛି ନା।
ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ଦଉଛି ସ୍କୁଲ।
ନାଇଁ ସାର୍, ସମସ୍ତଙ୍କୁ ଦିଆହଉଛି। କିଏ କହିଲା ମନେ?
ପିଲାମାନେ କାହିଁକି?
କାହିଁକି କହିବ?
ପିଲାମାନେ
ପିଲାମାନେ କହୁଛନ୍ତି।
କୋମଳମତି ପିଲାମାନେ ଆପଣଙ୍କର ବିରୁଦ୍ଧରେ ଅଛନ୍ତି କି ଜିଲ୍ଲା ପରିଷଦ?
ଦେଖନ୍ତୁ, ବିଗତ ସୋମବାର ଦିନ ଏଇ ସରୁଗୁଡ଼ା, ନନ୍ଦାହାଣ୍ଡି ବ୍ଲକର ସରୁଗୁଡ଼ା ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ, ଲଜ୍ଜାଜନକ, ଅକ୍ଷମଣୀୟ ଭୁଲ ହେଇଛି ସେଠି ଶିକ୍ଷକମାନଙ୍କ ଦ୍ୱାରା। ଆମେ ସମସ୍ତେ ସାମୂହିକ ଭାବେ ଲଜ୍ଜିତ ହେବା କଥା। ଗୋଟେ ମାଇନର ଛୁଆମାନଙ୍କୁ ସେଇ ଯୋଉଭଳି ଦଣ୍ଡମୁକ୍ତ ଅଞ୍ଚଳରେ ପୁରା ଭରସାର ସହିତ ନିଜର ବାପା ମା ଛାଡୁଛନ୍ତି, ଅନାଥ ଛୁଆ ରହୁଛନ୍ତି, ସମାଜର ବହୁତ ଭରସା ରହୁଛି ତାଙ୍କ ଉପରେ, ଯାହାର ଦାୟିତ୍ୱରେ ତାଙ୍କୁ ଛଡାଯାଉଛି, ସେମାନେ ଠିକରେ ରହିବେ ବୋଲି ପିଲାମାନେ। ସେଇଭଳି ଜାଗାରେ, ସେଇଭଳି ସ୍କୁଲରେ ତାଙ୍କୁ ମାନସିକ ତଥା ତାର ଶାରୀରିକ ଯନ୍ତ୍ରଣା ଦେଇକି ତାଙ୍କୁ ସେଠି ବନ୍ଦୀ କରି ରଖିବା ଅତ୍ୟନ୍ତ ଲଜ୍ଜାଜନକ ବିଷୟ। ଏଇ ବିଷୟରେ ଆମର ସ୍ଥାନୀୟ ଜିଲ୍ଲା ପରିଷଦ ମହୋଦୟ ଅରୁଣ କୁମାର ମିଶ୍ର ପରଦିନ ଯାଇକି ସେଠି ଇନକ୍ୱାରି କରିଥିଲେ ଆଉ ଦେଖିଥିଲେ। ସେ ପିଲାମାନେ ନିଜେ, ଛୋଟ ଛୋଟ କୁନି ଛୁଆମାନେ ନିଜ ଆଡୁ ଆସିକି 50-100 ପିଲା ତାଙ୍କୁ କାକୁତି ମିନତି ହେଇକି କହିଲେ କି ଆମେ ଜେଲରେ ରହିଲା ଭଳିଆ ଲାଗୁଛି, ଆମକୁ ଶାରୀରିକ ଯନ୍ତ୍ରଣା ଦିଆଯାଉଛି, ପ୍ରିନ୍ସିପାଲ ମହୋଦୟ, ଆମର ଶିକ୍ଷକମାନେ ଆମକୁ ମାରପିଟା କରୁଛନ୍ତି ସ୍କୁଲରେ, ଆପଣ ଆମକୁ ବଞ୍ଚାନ୍ତୁ ବୋଲି ସାହାଯ୍ୟ ଭିକ୍ଷା ମାଗିଥିଲେ। ଏଇ ଜିନିଷ ଦେଖି ଅତ୍ୟନ୍ତ ଦୁଃଖ ଲାଗିବା କଥା ସମସ୍ତଙ୍କୁ, ସମସ୍ତଙ୍କୁ ଲଜ୍ଜା ଲାଗିବା କଥା। ସେଇ ଜିନିଷ ଆମର ଜିଲ୍ଲା ପରିଷଦ ସଭ୍ୟ ମହୋଦୟ ଆମକୁ ଜଣେଇଛନ୍ତି। ଆମର ଶିକ୍ଷା ବିଭାଗର ଯୋଉ ଷ୍ଟାଣ୍ଡିଂ କମିଟି ରହିଛି ଜିଲ୍ଲା ପରିଷଦର, ସେଥିରେ ମୁଁ ଚେୟାରମ୍ୟାନ ଅଛି ଆଉ ଷ୍ଟାଣ୍ଡିଂ କମିଟିର ସମସ୍ତ ମେମ୍ବରଙ୍କୁ ଏ ବିଷୟରେ ଅବଗତ କରାଯାଇଛି। ଆମେ ବସିକି ଆଜି ଡିସାଇଡ କରିଛୁ, ଆଗାମୀ ଦିନରେ ସେ ସ୍କୁଲକୁ ପୁରା ଷ୍ଟାଣ୍ଡିଂ କମିଟି ଭିଜିଟ କରିବ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟଙ୍କ ସହିତ ଯାଇକି। ଆଉ ଯିଏ ବି ଏଥିରେ ଦୋଷୀ ତ ଅଛନ୍ତି ନିଶ୍ଚୟ, ଆମେ ଜାଣି ସାରିଲୁଣି ଦୋଷୀ ଅଛନ୍ତି, ଯେହେତୁ ଆମର ଜିଲ୍ଲା ପରିଷଦ ମେମ୍ବର ନିଜେ ଯାଇକି ସେଇଟା ଇନକ୍ୱାରି କରିଛନ୍ତି। ଆଉ କୋଉ ଲେଭେଲର ଏଇଟା ହେଇଛି ଆଉ ସେ ପିଲାମାନେ କଣ, ବର୍ତ୍ତମାନର ଅବସ୍ଥା କଣ ଅଛି, ତାକୁ ନେଇକିରି ଆଇନଗତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, କଲେକ୍ଟରଙ୍କୁ ଜଣାଯିବ। ଆମ ଜିଲ୍ଲାର ଶିକ୍ଷା ବିଭାଗର ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ ଆମର ନବରଙ୍ଗପୁର ଜିଲ୍ଲାରେ ଅଛନ୍ତି। ଆଉ ନବରଙ୍ଗପୁର ଗୋଟେ ଅଶିକ୍ଷିତ ଜିଲ୍ଲା ବୋଲି ପୁରା ସମଗ୍ର ଦେଶରେ ପରିଚିତ। ଅଶିକ୍ଷିତ ଜିଲ୍ଲା ଅଶିକ୍ଷିତ ହିଁ ରହିଗଲା। ଆଉ ଦବେଇକି ଯୋଉ ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନଙ୍କୁ ରଖାଯାଇଛି, ସେ ଶିକ୍ଷା ବିଭାଗର ସ୍କୁଲରେ ଆଦର୍ଶ ନାଁ ଦେଇକିରି ଆଦର୍ଶର କିଛି ଜିନିଷ ହେଉନାହିଁ। ଆଦର୍ଶ ବିଦ୍ୟାଳୟରେ ବି ସେଇଭଳି ଯୋଉ ଯନ୍ତ୍ରଣା କରାଯାଉଛି, ନିଜକୁ ଦୁଃଖ ଲାଗୁଛି। ଆଉ ଅତି ଶୀଘ୍ର ୟା ବିରୁଦ୍ଧରେ ତଦନ୍ତ ହବ। ଆଉ ଆମେ ଦାବି କରିବୁ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏବଂ ସରକାର ଯିଏ ବି ଦୋଷୀ ଅଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦେବେ, ବିଧାନ ଦେବେ। ଖାଲି ସାମୂହିକ କିଛି ଦିନ ପାଇଁ ଗୋଟେ ଛୁଟି ଦେଇକି ସେମାନଙ୍କୁ ପଠେଇଦେବା, ସସ୍ପେଣ୍ଡ କରିଦେବା ତାର ସମାଧାନ ହେବ ନାହିଁ। ତାଙ୍କୁ ଉଚିତ ଦଣ୍ଡ ବିଧାନ, ଆଇନଗତ ଅବସ୍ଥାରେ ଦଣ୍ଡ ବିଧାନ ଦେଲେ ହିଁ ଆଗାମୀ ଦିନରେ ସମସ୍ତ ସ୍କୁଲରେ ଆମ ଛୁଆ ପିଲାମାନେ ସୁବିଧା ରହିପାରିବେ, ସୁରକ୍ଷିତ ରହିପାରିବେ ବୋଲି ମନେ କରୁଛୁ।
ସାର୍, ଶିକ୍ଷାମନ୍ତ୍ରୀ ଅଛନ୍ତି ନବରଙ୍ଗପୁର ଜିଲ୍ଲାରେ, ତଥାପି ବିଭିନ୍ନ ସ୍କୁଲ, ଆଦର୍ଶ ବିଦ୍ୟାଳୟ କିମ୍ବା ଆଶ୍ରମ ବିଦ୍ୟାଳୟ ବିଭିନ୍ନ ଘଟଣା ଜାରି ଘଟୁଛି, ତାକୁ ନେଇ?
ଏକ୍ଜାକ୍ଟଲି ମୁଁ ଯୋଉଟା କହୁଥିଲି, ଶିକ୍ଷାମନ୍ତ୍ରୀ ଅଛନ୍ତି ଆମର, ଭାଗ୍ୟ, ଏତେ ଦୁର୍ଭାଗ୍ୟ, ନବରଙ୍ଗପୁରରେ ଶିକ୍ଷାମନ୍ତ୍ରୀ ଥିବା ସତ୍ତ୍ୱେ ମଧ୍ୟ ବିଶେଷ କରି ଆବାସିକ ବିଦ୍ୟାଳୟ ମାନଙ୍କରେ ପିଲାମାନେ ଯୋଉ ପ୍ରକାର ଅବସ୍ଥାରେ ଅଛନ୍ତି, ତେଣୁ କିଛି ଦିନ ତଳେ ଗୋଟେ ଆବାସିକ ବିଦ୍ୟାଳୟରେ ପୁଣି ଗୋଟେ ଛୋଟ ଛୁଆର ପ୍ରେସର କୁକର ଫାଟିକି ମୁହଁ ଫାଟି ଯାଇଥିଲା। ତାକୁ କିଛି ଦିନ ପାଟିତୁଣ୍ଡ ହେଲା ପରେ ତାପରେ କଣ ନିଆହେଲା, ଯିଏ ଦୋଷୀ ଅଛନ୍ତି ତାକୁ କଣ ଆକ୍ସନ ନିଆଗଲା, ସେ ପିଲାର ଅବସ୍ଥା କଣ ଅଛି କେହି ବି ଜାଣୁନାହାନ୍ତି। ଆଉ ସେଇଭଳି ଦଣ୍ଡବିଧାନ ହେଇପାରୁନାହିଁ। ମନ୍ତ୍ରୀ, ସରକାର ଏବଂ ପ୍ରଶାସନ ଠିକ ପଦକ୍ଷେପ ନେଉନାହାନ୍ତି ବୋଲି ବାରମ୍ବାର ଆଉ ଥରେ ପୁଣି 2 ମାସ ପରେ ଆଉ ଗୋଟେ ସ୍କୁଲରେ ସେଇଭଳିଆ ଘଟଣା ଘଟୁଛି। ତେଣୁ ଏଇଥର ଆମେ ବାଧ୍ୟ କରିବାକୁ ପଡିବ ସରକାର ଏବଂ ପ୍ରଶାସନକୁ, କଠୋର ଦଣ୍ଡବିଧାନ କରିବେ ଏବଂ ଦୋଷୀକୁ ଉଚିତ ଦଣ୍ଡ ଦେଲେ ଯାଇକି ଆଗାମୀ ଦିନରେ ଏଇଭଳି ବ୍ୟବସ୍ଥା ହେଇପାରିବ ନାହିଁ।
ଦେଖନ୍ତୁ, ଗତ ସୋମବାର ଦିନ ଆମେ ବିଶ୍ୱସ୍ତ ସୂତ୍ରରୁ ମୁଁ ଖବର ପାଇଲି ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନନ୍ଦାହାଣ୍ଡି ଠାରେ କିଛି ଛାତ୍ରୀଙ୍କ ଉପରେ ଅତ୍ୟାଚାର ହେଇଛି, ତାଙ୍କର ଉପରେ ଶାରୀରିକ ନିର୍ଯାତନା ଦିଆଯାଇଛି ବୋଲି ଶୁଣିଥିଲି ଏବଂ ମୁଁ ଏବଂ କିଛି ଅଭିଭାବକଙ୍କୁ ନେଇକରି ସ୍କୁଲ ଆମେ ଭିଜିଟ୍ କରୁଥିଲୁ। ପ୍ରକୃତରେ ସତ କଥା ଆମେ ଯାହା ଦେଖିବାକୁ ପାଇଲୁ, ସେଠି ତିନି ଜଣ ଛାତ୍ରୀଙ୍କର ଉପରେ ଶାରୀରିକ ଅତ୍ୟାଚାର କରାଯାଇଛି। ସେମାନେ ଯାହା ଷ୍ଟେଟମେଣ୍ଟ ଦେଲେ ଛାତ୍ରୀମାନେ, ସେମାନେ କହୁଛନ୍ତି ଯେ ଆମକୁ ମ୍ୟାଥମେଟିକ୍ସ ପଚାରିଥିଲେ ଆମର ପ୍ରିନ୍ସିପାଲ ମ୍ୟାଡ଼ାମ ଏବଂ ମ୍ୟାଥମେଟିକ୍ସର ଆନ୍ସର ଆମେ ସଠିକ ରୂପରେ ଦେଇପାରିନଥିଲୁ, ସେଥିପାଇଁ ସେ ଆମକୁ ମରାପିଟା କରିଥିଲେ। ସେ ଭିତରୁ ଦୁଇ ଜଣ ଛାତ୍ରୀକି ଯାହା ସେମାନେ କହୁଛନ୍ତି ଅଳ୍ପ ମାଡ଼ ହେଇଛି ଏବଂ ଜଣେ ଛାତ୍ରୀ ତାକୁ ମାନେ ପ୍ରିନ୍ସିପାଲ ଯୋଉ ଲେଭେଲର ତାଙ୍କୁ ମାରିଛନ୍ତି, ମାନେ ଅକଥନୀୟ ଅତ୍ୟାଚାର ତାର ଉପରେ ହେଇଛି। ତାକୁ ବେକ ଚିପିଛନ୍ତି, ତାକୁ ଚୁଟି ଧରି ତଳେ ଘୋଷାଡ଼ିଛନ୍ତି ଏବଂ ତାକୁ ପାଣି ବୋଟଲ ମୁହଁରେ ପାଣି ପକେଇକି ମାରିଛନ୍ତି। ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆବାସିକ ବିଦ୍ୟାଳୟ ହଷ୍ଟେଲର ଛାତ୍ରୀ ସିଏ, ତାକୁ ଏଭଳି ଅତ୍ୟାଚାର କରିବାଟା ଏଟା ନିଶ୍ଚିତ ରୂପେ ନିନ୍ଦନୀୟ ବିଷୟ। ଆମେ ଯାହା ଦେଖିଲୁ ସେଠି, ତାପରେ ସେଠୁ ବାହାରିଲା ବେଳକୁ ଆମେ ଷ୍ଟୁଡେଣ୍ଟ ଆମକୁ ଆସିକି କହିଲେ, ପାଖାପାଖି 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆସିକି କହିଛନ୍ତି ଯେ ଆମକୁ MDM ରେ ଖାଦ୍ୟ ଠିକ ରୂପେ ଦିଆଯାଉ ନାହିଁ, MDM ଚାଉଳରେ ଦରସିଧା ଚାଉଳ ଦିଆଯାଉଛି, ସେଠି ପୋକ ବାହାରୁଛି, ମୂଷା ମଳ ବାହାରୁଛି, ବିଭିନ୍ନ ପ୍ରକାର ଖାଦ୍ୟରେ ଅନିୟମିତତା କରାଯାଉଛି ବୋଲି ସେମାନେ କହିଥିଲେ ଏବଂ ଠିକ ପରିମାଣରେ ମଧ୍ୟ ଦିଆଯାଉନି, କମ ପରିମାଣରେ ଖାଦ୍ୟ ତାଙ୍କୁ ଦିଆଯାଉଛି। ସେମାନେ କମ୍ପ୍ଲେନ କରିବା ପରେ ଆମେ ତାଙ୍କର ଷ୍ଟୋର ରୁମ୍ ଭିଜିଟ୍ କରିଥିଲୁ। ଷ୍ଟୋର ରୁମରେ ଯାହା ଅବସ୍ଥା ଦେଖିଲେ ଆପଣମାନେ ଯେ ମାନେ ଆପଣ ବିଶ୍ୱାସ କରିବେ ନାହିଁ, ସେଠି ଯୋଉ ଲେଭେଲର କୁଢା କଚରା ଭର୍ତ୍ତି ହେଇଥିଲା, ଚାଉଳ ନା ସେଟା ବର୍ଜ୍ୟବସ୍ତୁ ଆମେ ଜାଣିପାରିଲୁ ନାହିଁ। ସେଠି ମୂଷା ମଳଠୁ ଅଖା ବସ୍ତା, ଗୋଡି, ବାଲି ସବୁ ଭର୍ତ୍ତି ହେଇଥିଲା ଏବଂ ପ୍ରିନ୍ସିପାଲ ମ୍ୟାଡାମ ସେଠି ସେ ଦୋଷ ଦଉଛନ୍ତି, ଯିଏ ହଷ୍ଟେଲ ଇନଚାର୍ଜ ଅଛନ୍ତି, ଯିଏ ଫୁଡ ଚାର୍ଜରେ ଅଛନ୍ତି, ତାଙ୍କୁ ନିନ୍ଦା କରୁଛନ୍ତି, ସେମାନେ କହୁଛନ୍ତି ପ୍ରିନ୍ସିପାଲକୁ। ଏଭଳି ସେମାନଙ୍କର ଭିତରେ ଗୋଟେ ଯୋଗସୂତ୍ର ସୋଲାସୂତ୍ରା କରି ଏତେ ବଡ ହଷ୍ଟେଲଟାକୁ ଗୋଟେ ସେଲୁଲାର ଜେଲ କରିଦେଇଛନ୍ତି। ଆପଣ ଜାଣିଥିବେ, ଆଣ୍ଡାମାନ ନିକୋବର ଯୋଉ ଜେଲ ଅଛି, ସେ ଜେଲ ଭିତରକୁ ବାହାର ଲୋକ ଯାଇପାରନ୍ତି ନାହିଁ କି ଭିତର ଲୋକ ବାହାର ଯାଇପାରନ୍ତି ନାହିଁ। ସେ ଭଳିଆ ସରୁଗୁଡା ଆଦର୍ଶ ବିଦ୍ୟାଳୟକୁ ସେମାନେ କରିଛନ୍ତି। ଏଇଟା ଗୋଟେ ବିରାଟ ବଡ ଧରଣର ଷଡଯନ୍ତ୍ର। ସରକାରଙ୍କର ଅନେକ ପଇସା ଖର୍ଚ୍ଚ ହଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ CBSE ପାଠ ପଢେଇବା ପାଇଁ। ଏଇଟା ଗୋଟେ ବିରାଟ ବଡ ସଂସ୍ଥା ଥିଲା, ବିରାଟ ବଡ ଯୋଜନା ଥିଲା, ଯୋଉଠି ପିଲା ଏଜୁକେଟେଡ ହଉଥିଲେ। ତାକୁ ତାର ଅର୍ଥରାଶିକୁ ବାଟ ମାରଣା କରିକିରି ଆବାସିକ ବିଦ୍ୟାଳୟ ତଥା ବିଦ୍ୟାଳୟର ଯୋଉ ଛାତ୍ରଛାତ୍ରୀ ମାନଙ୍କର ଅତ୍ୟାଚାର କରିକି ଗୋଟେ ବିରାଟ ବଡ ରେକେଟ ତିଆରି କରିଛନ୍ତି। ଏଇଟା ଗୋଟେ ମତେ ଅନୁମାନ ହଉଛି ଯେ ଆମେ ସରୁଗୁଡା ଗୋଟେ ଭିଜିଟ କଲୁ, ଦେଖିଲୁ, ମତେ ଲାଗୁଛି ଅନେକ OAV ରେ ଏଇଭଳିଆ ଚାଲିଥିବ ବୋଲି। ଏବଂ ପ୍ରିନ୍ସିପାଲ ମ୍ୟାଡାମ ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ମୁଁ ଅନ୍ୟ ଟେନସନରେ ଥିଲି, ଇରିଟେଟିଂ ଥିଲି, ଘରେ କିଛି ପ୍ରୋବ୍ଲେମ ହେଇଥିଲା ଆଉ ସେ ମୋର ଟେନସନରେ ମୁଁ ସେମାନଙ୍କ ଉପରେ ମରାପିଟା କରିଛି ବୋଲି। ସ୍କୁଲ ଗୋଟେ ହଉଛି ଦଣ୍ଡମୁକ୍ତ ଅଞ୍ଚଳ, ଯୋଉଠିକି ଏଭଳିଆ ଅତ୍ୟାଚାର ହବାଟା ସମ୍ପୂର୍ଣ୍ଣ ରୂପେ ନିନ୍ଦନୀୟ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛୋଟ ଛୋଟ କୁନି ପିଲାମାନଙ୍କ ଉପରେ ଯୋଉ ଅତ୍ୟାଚାର ହେଇଛି, ଆର ଉଚ୍ଚସ୍ତରୀୟ ତଦନ୍ତ ଆମେ ଦାବି କରୁଛୁ। ମୁଁ ତତ୍କ୍ଷଣାତ୍ ସେଇଠୁ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟଙ୍କୁ ମଧ୍ୟ ଅବଗତ କରାଇଥିଲି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଲିଖିତ ଅଭିଯୋଗ କରୁଛୁ ଏବଂ ଆମର ଜିଲ୍ଲା ପରିଷଦର ଷ୍ଟାଣ୍ଡିଂ କମିଟି ଅଛି ଏଜୁକେସନର, ତାଙ୍କୁ ମଧ୍ୟ ମୁଁ ଅବଗତ କରେଇଛି। ଦେଖିବାକୁ ବାକି ରହିଲା ଯେ ସରକାର ଆ ଉପରେ କୋଉ ଭଳିଆ। ଏଇଟା ଆମର ଦୁର୍ଭାଗ୍ୟ ଯେ ଆମେ ସୌଭାଗ୍ୟ ବୋଲି ଭାବୁଥିଲୁ ଯାହା, ସେଟା ଆମର ଦୁର୍ଭାଗ୍ୟରେ ପରିଣତ ହେଇଛି। ନବରଙ୍ଗପୁର ଜିଲ୍ଲାରେ ଶିକ୍ଷା ମନ୍ତ୍ରୀ ନିଜେ ଖୋଦ ଅଛନ୍ତି, ନିଜେ ସରକାରର କ୍ୟାବିନେଟ ମିନିଷ୍ଟର ଅଛନ୍ତି ଏବଂ ସିଏ ମିନିଷ୍ଟର ହବା ପରଠାରୁ ବାରମ୍ବାର ସବୁ ଆବାସିକ ବିଦ୍ୟାଳୟରେ, ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପରେ ଅକଥନୀୟ ଅତ୍ୟାଚାର ହଉଛି ଏବଂ ଅନେକ ପ୍ରକାର ବ୍ୟାପକ ଦୁର୍ନୀତି ହେଉଥିବା ଆମେ ପରିଲକ୍ଷିତ କରୁଛୁ। ତ ମନ୍ତ୍ରୀ ମହୋଦୟଙ୍କୁ ସାଧାରଣରେ ଜନତାଙ୍କର ପ୍ରଶ୍ନ, ଆମେ ଲୋକପ୍ରତିନିଧି ହିସାବରେ ଆମର ପ୍ରଶ୍ନ, ସେ ସବୁ କ୍ଷେତ୍ରରେ ସବୁ କଥାରେ ଖାଲି 24 ବର୍ଷ 24 ବର୍ଷ କହିକି ନ ବୁଲନ୍ତୁ। ବର୍ତ୍ତମାନ କଣ ଚାଲିଛି ଏବଂ କଣ କରାଯିବା ଉଚିତ ଶିକ୍ଷାର ଉନ୍ନତି ପାଇଁ ରାଜ୍ୟରେ ଏବଂ ସ୍ୱତନ୍ତ୍ର ରୂପେ ନବରଙ୍ଗପୁର ଜିଲ୍ଲାରେ, ତାର ଉପରେ ସେ ଧ୍ୟାନ ଦେବା ଉଚିତ।